ପିଲାମାନେ, ଆଜି ଆମେ ଭିଡ଼ିଓରେ ସେଭେନ୍ କ୍ଲାସ୍ ଇଂଲିଶ ବହିର ଦେଖ ଟେଲପିସ୍ କ'ଣ ଅଛି, "Branding babies by hot iron rods, a bad practice"। ଏଇ ବିଷୟଟିର ଯାହା ସବୁ ଅଛି, ସେଗୁଡ଼ା ମାନେ ବୁଝିବା। ଦେଖ, ଏଇଟା ଦେଖ, ଚିତ୍ର କ'ଣ ଦେଖୁଛ? ଦେଖ, ଗୋଟେ ଛୋଟ ଛୁଆର ପେଟରେ କେମିତି ସବୁ ଲୁହାରେ କେମିତି ଦାଗ ଦିଆହେଇଛି। ତାହେଲେ ଦେଖୁଛ, ଦେଖ, ସେ ବିଷୟରେ ଆମେ ପଢ଼ିବା। ଏଠି ଦେଖ କ'ଣ ଲେଖା ହେଇଛି। Every month two or three babies died due to branding in our state. Every month ମାନେ କ'ଣ? ପ୍ରତ୍ୟେକ ମାସ। ଟୁ ଅର୍ ଥ୍ରୀ ବେବିଜ୍ ମାନେ ଦୁଇରୁ ତିନି ଜଣ ଛୋଟ ଛୁଆ, ଡାଏ ମାନେ କ'ଣ? ମରୁଛନ୍ତି। ଡ୍ୟୁ ଟୁ ମାନେ କ'ଣ? କାରଣ। କ'ଣ ପାଇଁ? ଦି ବ୍ରାଣ୍ଡିଂ। ଏଠି ବ୍ରାଣ୍ଡିଂ ମାନେ କ'ଣ? ଏ ଯେଉଁ ସବୁ ଲୁହା ଯେଉଁ ଚେଙ୍କ ଦିଆ ହୁଏ ବା ଏ ଯେଉଁ କ'ଣ ଶିଶୁମାନଙ୍କୁ ତତଲା ଲୁହା ଦାଗ ଯେଉଁ ଦିଆହେଇଯାଏ। କେଠି? ଇନ୍ ଆୱାର ଷ୍ଟେଟ୍, ଆମ ରାଜ୍ୟ ଓଡ଼ିଶାରେ। ତାହେଲେ କ'ଣ ଏଇ ଯେଉଁ ଲୁହା ଚେଙ୍କ, ଲୁହାକୁ ଗରମ କରିକି ତ ପେଟରେ ସବୁ ଦିଆ ହୁଏ। ତାହେଲେ ଏଥିପାଇଁ କ'ଣ ତିନି ଚାରି ଜଣ ପ୍ରତି ମାସରେ ମରୁଛନ୍ତି। When a baby had a fever, ଯଦି ଗୋଟେ ଶିଶୁକୁ କ'ଣ ହେଲା, ଯଦି ଜ୍ୱର ହେଲା କିମ୍ବା ଡାଇରିଆ କ'ଣ ଯଦି ଝାଡ଼ା ହେଲା, ତାପରେ ଏନି ଡିଜିଜ୍, ଆଉ ଯଦି ଅଲଗା କିଛି ରୋଗ ହେଲା। ଡିଜିଜ୍ ମାନେ କ'ଣ? ଏଇଟା ହେଉଛି ରୋଗ। ଅଲଗା କିଛି ଯଦି କିଛି ରୋଗ ହେଲା, the illiterate person and grandparents call the village quack, the Dishari. ଦେଖ, ଇଲିଟରେଟ୍ ମାନେ ଏଇଟା ହେଉଛି ଅଶିକ୍ଷିତ। ଅଶିକ୍ଷିତ, ଇଲିଟରେଟ୍ ପ୍ୟାରେଣ୍ଟସ୍ ମାନେ କ'ଣ? ଅଶିକ୍ଷିତ ଯେଉଁ ପିତାମାତା, ନହେଲେ ଯଦି ଘରର କେହି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିବେ, ମାନେ କ'ଣ ବୁଢ଼ା ବାପା ସବୁ, କଲ୍ କାହାକୁ ଡାକନ୍ତି? ଦି ଭିଲେଜ୍ କ୍ୱାକ୍ ମାନେ ସେଇ ଯେଉଁ ଗାଁ ଗୁଣିଆକୁ ଡାକନ୍ତି। ତାକୁ କ'ଣ କହନ୍ତି? ଦିଶାରୀ। ତାହେଲେ ସେ ଦିଶାରୀ, ଗାଁ ଯେଉଁ ଗୁଣିଆ, ତାକୁ ଡାକନ୍ତି। ଦି କ୍ୱାକ୍, ତାହେଲେ ସେଇ ଗୁଣିଆ। ଦି ଭିଲେଜ୍ ଡକ୍ଟର, ତାହେଲେ ସେ ଗାଁର ସେ ହେଉଛି କ'ଣ? ଗାଁ ହେଉଛି ବୈଦ୍ୟ। ପୁଟ୍ ହଟ୍ ରଡ୍ ଆଇରନ୍, ତାହେଲେ ଗୋଟେ ପୁରା ନିଆଁ, ହଟ୍ ମାନେ କ'ଣ? ପୁରା ନିଆଁ ଗରମ କରିକି ଗୋଟେ ଲୁହା ରଡ଼୍ରେ, ଲୁହା ଯେଉଁ କ'ଣ ଲୁହା ଛଡ଼ ହେଲା, ସେଗୁଡ଼ାକ ଗୋଟେ କ'ଣ କରନ୍ତି? ଦି ଷ୍ଟମାକ୍ ଅଫ୍ ବେବିଜ୍ ମାନେ କ'ଣ? ଛାତି ପାଖରେ। ଦେଖ, ଷ୍ଟମାକ୍ ମାନେ ହେଉଛି କ'ଣ? ଆମର ପାକସ୍ଥଳୀ। କିନ୍ତୁ ଏଠି ତ ପାକସ୍ଥଳୀରେ ଭିତରେ ଅଛି, ସେ ଦେଖାଯିବ କି? ମାନେ ଏଠି କ'ଣ ସେଇ କହୁଛି ପେଟ ପାଖରେ ହେଲା। The stomach of babies as cure, ମାନେ ଭଲ ହେବା ପାଇଁ। ତାହେଲେ କ'ଣ ଲୁହା ରଡ଼୍କୁ ତା ପେଟରେ ଗେଞ୍ଜନ୍ତି, ଟିକେ ଦାଗ ଦିଅନ୍ତି। ଇନଷ୍ଟେଡ଼ ଅଫ୍ ଗେଟିଂ କ୍ୟୁର୍, ତାହେଲେ ଏଇ ଯେଉଁ ଦେବା ଦ୍ୱାରା ମାନେ କ'ଣ ଭଲ ହେବା। ଇନଷ୍ଟେଡ଼ ଅଫ୍ ମାନେ କ'ଣ? ପରିବର୍ତ୍ତେ। ଇନଷ୍ଟେଡ଼ ଅଫ୍ ମାନେ ପରିବର୍ତ୍ତେ, ମାନେ ଭଲ ହେବା। ଗେଟିଂ କ୍ୟୁର୍ ମାନେ କ'ଣ? ଭଲ ହେବା ପରିବର୍ତ୍ତେ ଦି ବେବିଜ୍ ଡାଏ, ତାହେଲେ କ'ଣ ହୁଏ? ପିଲା ମୃତ୍ୟୁ ବରଣ କରେ। ଆଉ ସେଥିରେ ଧର ପିଲା ମରିଗଲା ପରେ ସେ ଡାକ୍ତର ଆଉ ଯେଉଁ ଗାଁ ଡାକ୍ତର ବା ଗାଁ ବୈଦ୍ୟ, ସେ କହିବ କି ଯେ ମୋ ପାଇଁ ମଲା, ଗଲା ବହୁତ ସମୟ ହେଇଗଲା, ତୁମେ ବହୁତ ଲେଟ୍ କରିଦେଲ, ଆଣିବା ପାଇଁ ଲେଟ୍ କରିଦେଲ, ସେଇଭଳିଆ କହିକି ସେ କଥାଟାକୁ ଆଡ଼େଇ ଦିଏ। ଆଉ କିନ୍ତୁ ଯେଉଁ ମୂର୍ଖ ପିତାମାତା, ବୁଢ଼ୀ ବାପା, ବୁଢ଼ୀ ମା, ଏଗୁଡ଼ା କ'ଣ ବୁଝିପାରନ୍ତି ନାହିଁ କଥାଟିକୁ। But this blind practice continue, କିନ୍ତୁ ତାପରେ ବି ଏଇ ଅନ୍ଧ ପ୍ରଥା, ଏଇ ଯେଉଁ କ'ଣ, ଏଇ ଯେଉଁ ବ୍ଲାଇଣ୍ଡ ପ୍ରାକ୍ଟିସ୍ ମାନେ କ'ଣ? ଏଇଟା ହେଉଛି ଅନ୍ଧ ପ୍ରଥା। ତାହେଲେ ଏଇ ଅନ୍ଧ ପ୍ରଥା ମାନେ କଣ୍ଟିନ୍ୟୁ ମାନେ ଚାଲୁଛି ନା, ତାହେଲେ ଚାଲୁଛି, କଣ୍ଟିନ୍ୟୁ ହେଉଛି। ତାପରେ ଦେଖ କ'ଣ କହୁଛି। What can we do to check such blind practice? ତାହେଲେ ଏଇ ଯେଉଁ ଅନ୍ଧପ୍ରଥା ଗୁଡ଼ିକୁ ରୋକିବା ପାଇଁ ଆମେ କ'ଣ କରିପାରିବା? What can ମାନେ କ'ଣ? What can we do, ଆମେ କ'ଣ କରିପାରିବା? ଟୁ ଚେକ୍ ମାନେ କ'ଣ କରିବା? ଏଟାକୁ ରୋକିବା ପାଇଁ, ଚେକ୍ କରିବା ପାଇଁ କ'ଣ ରୋକିବା। ଆମେ କ'ଣ କଲେ ଏଗୁଡ଼ାକ, ଏଇ ଯେଉଁ ଅନ୍ଧପ୍ରଥା ଗୁଡ଼ାକୁ ଆମେ ରୋକିପାରିବା? You are studying in school, ତୁମେମାନେ ସ୍କୁଲରେ ପାଠ ପଢ଼ୁଛ। You know if we suffer the disease, we should go to qualified doctor, not to illiterate Dishari or village quack. ତୁମେ ସ୍କୁଲରେ ପାଠ ପଢ଼ୁଛ, ବିଜ୍ଞାନ ବିଷୟରେ ଜାଣିଛ। ତୁମେ ଜାଣିଛ ଯଦି କୌଣସି ରୋଗରେ ତୁମେ ପୀଡ଼ିତ ହେବ, ସଫର ମାନେ କ'ଣ ହେବା? ଏଠି ହେଉଛି ପୀଡ଼ିତ ହେବା। ପୀଡ଼ିତ ହେବା, ତାହେଲେ ତୁମ କୌଣସି ରୋଗ, ଡିଜିଜ୍ ମାନେ କ'ଣ କହିଥିଲେ? ରୋଗ। ତାହେଲେ ରୋଗରେ ଯଦି ପୀଡ଼ିତ ହେବ, ତାହେଲେ you should go, ତୁମେ ଯିବା ଉଚିତ। କେଉଁଠି? କିନ୍ତୁ କ୍ୱାଲିଫାଏଡ଼ ଡାକ୍ତର, ଡକ୍ଟର ମାନେ କ'ଣ? ଗୋଟେ ଭଲ ଡାକ୍ତର ପାଖକୁ ଯିବା ଉଚିତ। Not two ଇଲିଟରେଟ୍ ଦିଶାରୀ, ତାହେଲେ ଏଭଳିଆ ଅଶିକ୍ଷିତ ଦିଶାରୀ ପାଖକୁ ନୁହଁ। Or not a village quack, ବା କୌଣସି ଗାଁ ବୈଦ୍ୟ ପାଖକୁ ନୁହଁ।
ତାହେଲେ କ'ଣ ଗୋଟେ ଭଲ ଡାକ୍ତର ପାଖକୁ ଯିବ। As we are educated, ଆମେ କ'ଣ ମାନେ ଶିକ୍ଷିତ ହିସାବରେ, we should role to play in this regard. ଆମେ କ'ଣ ଏଇ ଯେଉଁ ଶିକ୍ଷିତ ହିସାବରେ ଆମକୁ କ'ଣ ହେବ, ଗୋଟେ ଭୂମିକା ଗ୍ରହଣ କରିବା ପାଇଁ ପଡ଼ିବ, ଆମକୁ କିଛି ଭଲ କାମ କରିବା ପାଇଁ ପଡ଼ିବ। Tell the people not to go to disari or village quack. ଆମେ ଲୋକମାନଙ୍କୁ କହିପାରିବା ଯେ ତୁମେ ଦିଶାରୀ ପାଖକୁ ଯାଅନି କିମ୍ବା ଗାଁ ବୈଦ୍ୟ ବା ଗାଁ ଗୁଣିଆ ପାଖକୁ ଯାଅ ନାହିଁ। Ask them go to hospital for treatment. ଯଦି କିଛି ରୋଗ ହେଲା, ତୁମେ ତାହେଲେ ହସ୍ପିଟାଲକୁ କ'ଣ ଚିକିତ୍ସା ପାଇଁ ଯାଅ। ଟ୍ରିଟମେଣ୍ଟ ମାନେ କ'ଣ? ଏଇଟା ହେଉଛି ଚିକିତ୍ସା। ତାହେଲେ ଚିକିତ୍ସା, ଆସ୍କ ମାନେ ତୁମେ କୁହ, ତାଙ୍କୁ କୁହ, go to hospital for treatment, କ'ଣ ଚିକିତ୍ସା ହେବା ପାଇଁ ତୁମେ ହସ୍ପିଟାଲକୁ ଯାଅ। Talk to your classmate, ତୁମର ସାଙ୍ଗମାନଙ୍କ ସହିତ କଥା ହୁଅ। Form a group, ଆଉ ଗୋଟେ କ'ଣ ଗ୍ରୁପ୍ ବନାଅ, ମାନେ ଗୋଟେ କ'ଣ ଗୋଷ୍ଠୀ ବନେଇବ, ମାନେ କିଛି ଜଣ ପିଲା ମିଶିକି ଗୋଟେ ଗ୍ରୁପ୍ ବନେଇବ। To fight against the bad and blind practice. ତାହେଲେ କାହା ବିରୁଦ୍ଧରେ ସ୍ୱର ଆନ୍ଦୋଳନ କରିବ? ଏଇ ଯେଉଁ ବେଡ୍ ମାନେ ଖରାପ ଆଉ ବ୍ଲାଇଣ୍ଡ ପ୍ରାକ୍ଟିସ୍ ମାନେ କ'ଣ ଅନ୍ଧପ୍ରଥା ଅଫ୍ ଏଇ ଯେଉଁ ବ୍ରାଣ୍ଡିଂ। ବ୍ରାଣ୍ଡିଂ ମାନେ କ'ଣ କହିଥିଲି? ଏଇ ଯେଉଁ ତତଲା ଲୁହା ଦାଗ ଦେବା। ତାହେଲେ ଏଇ ଯେଉଁ ତତଲା ଲୁହା ଦାଗ ଯେଉଁ ପ୍ରଥା, ଯେଉଁ ଅନ୍ଧପ୍ରଥା ରହିଛି, ଏହା ବିରୁଦ୍ଧରେ ତୁମେ କ'ଣ କର? ଲଢ଼େଇ କର। And around your village and locality. ଆଉ ତୁମର କେଉଁଠି କରିବ? ତାହେଲେ ତୁମ ଗାଁରେ କରିବ, ଆଉ ଲୋକାଲିଟି ଆଉ ପାଖ ଆଖପାଖ ଗାଁରେ ତୁମେ ଏସବୁ ଲଢ଼େଇ କରିବ। ତାହେଲେ ବୁଝିହେଲା? ଏବେ ଦେଖ, ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି ପ୍ରଶ୍ନ କ'ଣ କହିଛି? What is the topics about? ତାହେଲେ ଏଇ ଯେଉଁ ବିଷୟଟି କାହା ଉପରେ କୁହାଯାଇଛି? ତାହେଲେ the topic is about branding babies by hot iron rod. ମାନେ ଏଇ ଯେଉଁ ଲୁହା ଛଡ଼ ବା ଗରମ ତତଲା ଲୁହାରେ ଗୋଟେ ଛୋଟ ଛୁଆ ଯେଉଁ ପେଟରେ ଯେଉଁ ଲୁହା ଦାଗ ସବୁ ଦିଆ ହୁଏ, ଗରମ ଦାଗ, ତାହେଲେ ସେଇ ବିଷୟରେ କୁହାଯାଇଛି ଏଠି। ତାପରେ 2 ନମ୍ବର ଦେଖ କ'ଣ କହିଛି। What happen to two or three babies on our state every month? ତାର ମାନେ କ'ଣ ହେଲା? ତାହେଲେ ଏଇ ଯେଉଁ ଆମ ରାଜ୍ୟରେ ପ୍ରତି ମାସରେ ଦୁଇରୁ ତିନି ଜଣ ଶିଶୁ ପିଲା କ'ଣ ହେଉଛନ୍ତି? ତାହେଲେ ମରିଯାଉଛନ୍ତି। Every month two or three babies die due to branding in our state. ତାହେଲେ ପ୍ରତି ମାସରେ ଦୁଇ ତିନି ଜଣ ପିଲା କ'ଣ ହେଉଛନ୍ତି? ମରିଯାଉଛନ୍ତି ଏଇ ବ୍ରାଣ୍ଡିଂ ପାଇଁ। କ'ଣ ମାନେ ଆଉ ଲୁହା ଚେଙ୍କରେ ମରିଯାଉଛନ୍ତି। ତାପରେ ଦେଖ, ଏଠି 3 ନମ୍ବର କ'ଣ କହୁଛି? When do illiterate people or grandparent call the village quack? ତାହେଲେ କହୁଛି କେତେବେଳେ ଯେଉଁ ଅଶିକ୍ଷିତ ଯେଉଁ ବାପା ମା ବା ଜେଜେ ବାପା ମା ଗାଁ ବୈଦ୍ୟକୁ ଡାକନ୍ତି? ତାହେଲେ ଏଠି କ'ଣ? ତାହେଲେ ଦେଖ, the illiterate people grandparent call village quack when three babies suffer from any disease. ଯଦି କୌଣସି ଡିଜିଜ୍ରେ ବା ରୋଗରେ ସେ ଯଦି ପୀଡ଼ିତ ହେଲା କିମ୍ବା କୌଣସି ଝାଡ଼ା ହେଲା କିମ୍ବା ବାନ୍ତି ହେଲା, ତାହେଲେ ଯଦି ଯେକୌଣସି ଜ୍ୱର ହେଲା, ତାହେଲେ କ'ଣ କରିବେ ସେମାନେ? ଡାକିବେ କାହାକୁ? ସେ ଯେଉଁ ଗାଁର ଗୁଣିଆ ବା ଗାଁ ବୈଦ୍ୟକୁ, ଭିଲେଜ କ୍ୱାକ୍କୁ ଡାକିବେ। ତାପରେ ଦେଖ, 3 ନମ୍ବର କ'ଣ କହୁଛି? Do you think it is a good practice? ତୁମେ ଭାବୁଛ କି ଏଇ ପ୍ରଥାଟା ଭଲ ପ୍ରଥା ବୋଲି? ନା, ଆମେ ଭାବୁନାହୁଁ ଏଇଟା ହେଉଛି କ'ଣ ଗୋଟେ ଭଲ ପ୍ରଥା ବୋଲି। କ'ଣ? No, it is not at all a good practice. ସେଇଟା ଲେଖିବ। ତାପରେ ଦେଖ, 5 ନମ୍ବର କ'ଣ କହୁଛି? What does the village quack do? ତାହେଲେ ଗାଁ ବୈଦ୍ୟ ସେ କ'ଣ କରେ? ତାହେଲେ ସେଇ ଯେଉଁ ପେଟରେ ସେ ଛୁଆର କ'ଣ ଗୋଟେ ଲୁହା ଛଡ଼ରେ ତାକୁ ଗରମ ଦାଗ ଦିଏ। The village quack put a hot iron, ମାନେ କ'ଣ? ହଟ୍ ମାନେ ଗରମ, ଆଇରନ୍ ରଡ୍, ଲୁହା ଛଡ଼ରେ କ'ଣ କରିବ କେଉଁଠି ତାର on the stomach of the baby is cure, ମାନେ ଭଲ ହେବା ପାଇଁ ତା ପେଟରେ କ'ଣ ଦାଗ ଦିଏ। ଏଟାକୁ ତୁମେ ଲେଖିଦେବ। ତାପରେ ଦେଖ, 6 ନମ୍ବର କ'ଣ କହୁଛି? Why does he put the hot iron rod on the stomach on the babies? ତାହେଲେ କ'ଣ କହିଲା? ସେ କାହିଁକି ଶିଶୁ ଗୁଡ଼ାକ ପେଟରେ ଉତ୍ତପ୍ତ ଲୌହ ଦଣ୍ଡ ଲଗାଇଦିଏ? ତାକୁ ଭଲ କରିବା ପାଇଁ। ସବୁ ଯେକୌଣସି ରୋଗ, ଯାହା ରୋଗ ବି ହଉ, ସେମାନେ ସେଇ ଲୁହା ରଡ଼କୁ ତାଙ୍କ ପେଟରେ ଲଗାଇଦେବେ। ତାହେଲେ he put the hot iron rod on the stomach of the babies to cure disease. ଏଇଟା ଲେଖିଦେବ। ତାପରେ ଦେଖ, 7 ନମ୍ବର କ'ଣ କହୁଛି? Do the baby get well?
What happen to them? ତାହେଲେ ସେଇ ଯେଉଁ ପିଲାଟି ଭଲ ହେଇଯାଏ କି? ତାହେଲେ ଲୌହ ଯେଉଁ ଦଣ୍ଡରେ ଯେଉଁ ଚିହ୍ନ ଦିଆହେଲା ନା କହୁଛି ନା, ସେ ଭଲ ହୁଏ ନାହିଁ। No, the babies do not get, ଏଟା ଗେଟ୍ ଲେଖିବ, GET, get well. ସେ ଭଲ ହୁଏ ନାହିଁ। Instead of getting cure, the baby die, DI spelling ଭୁଲ ହେଇଛି। ତାହେଲେ ଭଲ ହେବା ପରିବର୍ତ୍ତେ କ'ଣ ହୁଏ? ସେ ପିଲାଟି ମରିଯାଏ। ତାହେଲେ ଏଇଟାକୁ ତୁମେ ଲେଖିଦେବ। ତାପରେ ଦେଖ, 8 ନମ୍ବର କ'ଣ କହୁଛି? Where should we go to if we suffer from a disease? ଯଦି ଆମେ କୌଣସି ରୋଗରେ ପୀଡ଼ିତ ହେବା, ତାହେଲେ ଆମେ କେଉଁଠି ଯିବା ଉଚିତ? ଆମେ ଗୋଟେ ଭଲ ଡାକ୍ତର ପାଖକୁ ଯିବା ଉଚିତ। ତାହେଲେ ଏଇଟା ଲେଖିବ କ'ଣ? If we suffer from disease, we should go to a qualified doctor. ଯିଏ ଡାକ୍ତର ପାଠ ପଢ଼ିଥିବ, ସେ ଚିକିତ୍ସା କରୁଥିବ, ତା ପାଖକୁ ଆମେ ଯିବା। ତାପରେ ଦେଖ, 9 number, Who should not we go to? ତାହେଲେ କାହା ପାଖକୁ ଯିବା ଉଚିତ ନୁହେଁ? ଏ ଯେ ଗାଁ ଗୁଣିଆ ବା ଗାଁ ବୈଦ୍ୟ ପାଖକୁ ବା ଦିଶାରୀ, ଯେଉଁ ଅଶିକ୍ଷିତ ଦିଶାରୀ ପାଖକୁ ଯିବା ଉଚିତ ନୁହେଁ। We should not go to an illiterate Disari or village quack. ଏଇଟା ଲେଖିବ। ତାପରେ ଦେଖ, 10 ନମ୍ବର କ'ଣ କହୁଛି? What should have you go to do? Why? ତୁମେ କ'ଣ ପାଇଁ ଯିବ? We do not, we have role to play, stop the bad practice because we are a educated person. ମାନେ ଆମେ କ'ଣ ଶିକ୍ଷିତ ଯୁବକ ହିସାବରେ ବା ଶିକ୍ଷିତ ପିଲା ହିସାବରେ ଏସବୁ ଆମର କ'ଣ ଏଇ ବ୍ୟାଡ୍ ପ୍ରାକ୍ଟିସକୁ ବନ୍ଦ କରିଦେବା ଉଚିତ। ଦେଖ, 11 ନମ୍ବର କ'ଣ କହୁଛି? What should we do tell the people? ଆମେ ଗାଁ ଲୋକକୁ କ'ଣ କହିବା ଉଚିତ? We should tell the people not to go to this district. ନା, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ନୁହଁ, ଦିଶାରୀ, ମାନେ ଆମ ଗାଁ ପାଖ, ଗାଁ ଦିଶାରୀ ପାଖକୁ ଯିବା ଉଚିତ ନୁହଁ କିମ୍ବା ଭିଲେଜ ପାଖକୁ ଯିବା ଉଚିତ ନୁହଁ। ଏଇଟା ଲେଖିବ। ତାପରେ ଦେଖ, 12 ନମ୍ବର କ'ଣ କହୁଛି? What do you think is a better place to go to, village quack or a doctor? ତାହେଲେ ତୁମେ ଗାଁ ବୈଦ୍ୟ ପାଖକୁ ଯିବ ନା ଡାକ୍ତର ପାଖକୁ ଯିବ ଯଦି ତୁମର କୌଣସି ରୋଗ ହୁଏ? ତାହେଲେ ଆମେ ଡକ୍ଟର ପାଖକୁ ଯିବା ଉଚିତ। ତାହେଲେ we think it is better to go to a doctor. ତାହେଲେ ଡକ୍ଟର ପାଖକୁ ଯିବା ଉଚିତ। ତାପରେ ଦେଖ, 13 ନମ୍ବର କ'ଣ କହୁଛି? What should, ଦେଖ, what should we do? We should form a form, ଏଇଟା ହେଉଛି form, we should form a group. ଗୋଟେ ଆମେ କ'ଣ ଗୋଟେ ଗ୍ରୁପ୍ ବନେଇବା to fight against the bad and practice of branding in our village or locality. ଆମ ଗାଁ ପାଖ କିମ୍ବା ଗାଁରେ କିମ୍ବା ଗାଁ ପାଖ ଗାଁରେ ଏସବୁ ଯେଉଁ ସବୁ ଅନ୍ଧପ୍ରଥା ଯେଉଁଠି ଚାଲିଛି, ସେଗୁଡ଼ାକ ବିଷୟରେ ଲୋକମାନଙ୍କୁ ବୁଝେଇବା ଆଉ ତାଙ୍କ ବିରୁଦ୍ଧରେ ଆମେ ବିଦ୍ରୋହ କରିବା। ଠିକ୍ ଅଛି ପିଲାମାନେ, ଏତିକି ପ୍ରଶ୍ନ ଥିଲା। ଆଉ ଯଦି ତୁମ ମନରେ କିଛି ପ୍ରଶ୍ନ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।